ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 4B ସମ୍ଭାବ୍ୟତା ଆଲଜେବ୍ରା କ୍ଲାସ୍ 10ର ସେଥିରେ ଆମେ 6 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ ଏକ୍ସରସାଇଜ୍ 4Bର। ଆଜି ଆମେ 7 ନମ୍ବରରୁ ଆରମ୍ଭ କରିବା। ତେବେ ଆସ ପିଲାମାନେ, ଆମେ ଡେରି ନକରି 7 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଆମେ ଦେଖିବା ଏବଂ ତାପରେ ଆମେ ସମାଧାନ କରିବାକୁ ଯିବା। 7 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ସୂଚାଉଥିବା ଘଟଣାଟିର ଘଟିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଆମେ କ୍ୱେଶ୍ଚନ୍ ନମ୍ବର 6 ଯେମିତି କରିଥିଲେ, ଏଇଟା ଠିକ୍ ସେଇଭଳିଆ ହେବ। ସେଠି ଆମକୁ କହିଥିଲା ଫଳ ଏକ ଅଯୁଗ୍ମ ସଂଖ୍ୟା, ସେଠି ଆମକୁ ଯୁଗ୍ମ ସଂଖ୍ୟା କହିଥିଲା, ଆମେ ସେଇ ଅନୁସାରେ ବାହାର କରିବା। ତାହେଲେ 7 ନମ୍ବର ପ୍ରଶ୍ନ ଆମେ ଲେଖିବା, ଗୋଟିଏ ଦତ୍ତ ଅଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଅର୍ଥାତ୍ ସାମ୍ପଲ୍ ସ୍ପେସ୍ ଏସ୍ର ଉପାଦାନ ସଂଖ୍ୟା ହେବ 1 2 3 4 5 6। ଆମେ ଯେହେତୁ 6ଟି ଫେସ୍ ଅଛି, 6ଟି ପାର୍ଶ୍ୱ ଅଛି ଏବଂ 6ଟି ପାର୍ଶ୍ୱରେ 1 2 3 4 5 6 ସୂଚେଇଲା ଭଳିଆ ଆମକୁ ଲେଖା ହେଇଛି, ତେଣୁ ଏସ୍ର ଉପାଦାନ ସଂଖ୍ୟା ହେଇଯିବ 6, 6ଟି ସଂଖ୍ୟା ଆମେ ପାଇବା। ତେଣୁ ଦତ୍ତ ଅଛି ଘଟଣା ଇ ଇକ୍ୱାଲ୍ ଟୁ ଫଳ ଏକ ଅଯୁଗ୍ମ ସଂଖ୍ୟା। ଏଠି ଫଳ କହିଛି ଏକ ଅଯୁଗ୍ମ ସଂଖ୍ୟା, ଫଳ ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା ମିନ୍ସ ଆମେ କିଏ କିଏ ପାଇବା? ଅଯୁଗ୍ମ ସଂଖ୍ୟା କିଏ କିଏ ଅଛି ଦେଖ, 1 ଅଛି, 3 ଅଛି, 5 ଅଛି। ତେଣୁ ଆମେ ଏଠି 1 3 5 ନେବା। ଏଠି ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 1 3 5। ତେଣୁ ଇର ଉପାଦାନ ସଂଖ୍ୟା ହେଲା 3। ତେଣୁ ପି ବା ଇ ପାଇବାର ସମ୍ଭାବ୍ୟତା ହେଲା ଇର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଇର ଉପାଦାନ ସଂଖ୍ୟା ହେଲା 3, ଏସ୍ର ଉପାଦାନ ସଂଖ୍ୟା ହେଲା 6, ସେ ହେଲା 1/2। ଅତଏବ ଘଟଣା ଇ ଘଟଣାଟି ଘଟିବାର ସମ୍ଭାବ୍ୟତା ସେ ପଚାରିଛି କେତେ? ପଚାରିଛି ସୂଚାଉଥିବା ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ? ଅତଏବ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା ହେଲା 1/2। ତ 1/2 ହେଲା ଉତ୍ତର। ତ ଇଏ ଉତ୍ତରଟି ଯେମିତି ଆମେ 6 ନମ୍ବର ପ୍ରଶ୍ନ କରିଥିଲେ, ଠିକ୍ 7 ନମ୍ବର ପ୍ରଶ୍ନ ସେୟା ଅଛି। ସେଠି ଯୁଗ୍ମ ସଂଖ୍ୟା କହିଥିଲା, ଏଠି ଅଯୁଗ୍ମ ସଂଖ୍ୟା ଅଛି ଘଟଣାରେ। ତେଣୁ ସେଠି ଯୁଗ୍ମ ସଂଖ୍ୟା ମଧ୍ୟ 3ଟି ଥିଲା, ଏଠି ଅଯୁଗ୍ମ ସଂଖ୍ୟା ମଧ୍ୟ 3ଟି ଅଛି। ସେଠି ଥିଲା 2 4 6 ଯୁଗ୍ମ ସଂଖ୍ୟା କେସ୍ରେ, ଏଠି ଆମେ ଅଯୁଗ୍ମ ସଂଖ୍ୟାରେ ପାଇଲେ 1 3 5। ତେଣୁ ସଂଖ୍ୟା ସମାନ ଥିବାରୁ ଆମେ ଉତ୍ତର ବି ଏକା ପାଇବା। ତେଣୁ ଇଏ ହେଲା 1/2 ହେଲା ଆନ୍ସର୍। ତ ଇଏ ହେଲା 7 ନମ୍ବର। ଦେନ୍ ଆମେ ଆସିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନରେ ବି ସେଇ ଲୁଡୁ ଗୋଟି କଥା କହିଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ସୂଚାଉଥିବା ଘଟଣାଟି ଇ ହୁଏ, ତେବେ ଉକ୍ତ ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ? ତାହେଲେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 କହିଛି ମାନେ ଆମେ ସେଇ କଥା ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ତାହେଲେ 8 ନମ୍ବରରେ ବି ସେଇ କଥା କହିଛି। ଦତ୍ତ ଅଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଅର୍ଥାତ୍ ସାମ୍ପଲ୍ ସ୍ପେସ୍ ଏସ୍ରେ ରହିବ 1 2 3 4 5 6 ରହିବ, ତେଣୁ ଏସ୍ର ଉପାଦାନ ସଂଖ୍ୟା 6। ଏତିକି କଥା ସେ ଏଠି 6 ନମ୍ବର ଥିଲା, 7 ନମ୍ବର ଥିଲା ଏବଂ 8 ନମ୍ବର ବି ସେୟା ରହିଲା। ଦତ୍ତ ଅଛି ଘଟଣା ଇ ହେଉଛି, ଇ ଘଟଣା ଇ is equal to କ'ଣ ଦେଇଛି ଦେଖ, ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 କହିଛି 8 ନମ୍ବରରେ। ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5, ଫଳ ଏଠି କହିଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ 5, ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। ତେଣୁ ଇରେ କିଏ ରହିବ ଦେଖିବା, ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 କହିଛି ମାନେ 5 ଠାରୁ ସମାନ ହେବ, ସାନ ହେବ, ତାହେଲେ 1 2 3 4 5 ରହିବ, 1 2 3 4 5, କାହିଁକିନା 5 ଠାରୁ ସମାନ ହେବ ଏବଂ ସାନ ହେବ କହିଛି। ତ ସମାନ ହେଲା ମାନେ 5କୁ ବି ଆମେ ନେବା, ତେଣୁ 5 ରହିବ, ତା ସହିତ 1 2 3 4 5 ରହିଲା। That implies year ଉପାଦାନ ସଂଖ୍ୟା ହେଇଗଲା ଏଠି 5। ଅତଏବ ପି ଇ ଇକ୍ୱାଲ୍ ଟୁ ଇର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ଏ ହେଲା, ଏ ଇର ଉପାଦାନ ସଂଖ୍ୟା 5, ଏସ୍ର ଉପାଦାନ ସଂଖ୍ୟା ହେଲା 6। ଅତଏବ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା ହେଲା 5/6। ତେଣୁ ଇଏ ହେଲା ଉତ୍ତର 5/6। ଏଭଳି କ୍ୱେଶ୍ଚନ୍ ଆମେ 3 ନମ୍ବର ପ୍ରଶ୍ନରେ ମଧ୍ୟ କିଛିଟା ସମାଧାନ କରିଥିଲେ। ତେଣୁ ଇଏ ହେଲା 5/6। ଆମେ ମାର୍କ କରିବା କେତେ ଅଛି ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର ହେଲା 8, 8 ଅଛି 5/6, ଠିକ୍ ଅଛି। ତାପରେ ଆମେ 9 ନମ୍ବର ପ୍ରଶ୍ନକୁ ଆସିବା। 9 ନମ୍ବର ପ୍ରଶ୍ନ ଟିକେ ଭିନ୍ନ ପ୍ରକାର ଦେଇଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବା ଦରକାର।
ଆଉ ସେ ଲାଙ୍ଗୁଏଜକୁ ଠିକ୍ ଭାବେ ଧରିବା ଦରକାର। ସେ ଲାଙ୍ଗୁଏଜ କ'ଣ ପଚାରିଛି, ଆମେ ସେଇ ଅନୁସାରେ ସଠିକ୍ ଉତ୍ତରଟି ବାହାର କରିବା ଦରକାର, ଯେଉଁଟାକି ବହୁତ ବହୁତ ଦରକାର ସେ ପ୍ରଶ୍ନ ପାଇଁ। ତ ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। ତ କ୍ୱେଶ୍ଚନ୍ ନମ୍ବର 9ରେ କହିଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଆମେ ଲେଖିଦେବା ସେଇଟାକୁ ଆଗ, ମୁଁ ଆଉ କ୍ୱେଶ୍ଚନ୍ଟା ଲେଖୁନି। ଗୋଟିଏ ମୁଦ୍ରାକୁ ଦୁଇଥର, 9 ନମ୍ବର, ଗୋଟିଏ ମୁଦ୍ରାକୁ ଦତ୍ତ ଅଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ସରି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଅତଏବ sample space S equal to, ତାହେଲେ ମୁଦ୍ରାକୁ ଦୁଇଥର ଟସ୍ କଲେ ଆମେ ପାଇବା କ'ଣ? ଦୁଇଟା ଏଚ୍ ଆସିପାରେ, କିମ୍ବା ପ୍ରଥମଟି ଏଚ୍ ଦ୍ୱିତୀୟଟି ଟି ଆସିପାରେ, କିମ୍ବା ପ୍ରଥମଟି ଟି ଦ୍ୱିତୀୟଟି ଏଚ୍ ଆସିପାରେ, କିମ୍ବା ପ୍ରଥମଟି ଟି ଏବଂ ଦ୍ୱିତୀୟଟି ଟି ଆସିପାରେ। ତ ଏଇଭଳି ଏସ୍ରେ ଚାରୋଟି ଉପାଦାନ ରହିବ। That implies ଏସ୍ର ଉପାଦାନ ସଂଖ୍ୟା ହେଲା 4। ତ ଏଇ ଜିନିଷଟାକୁ ଟିକେ ଆମେ ଭଲ ଭାବରେ ମାର୍କ କରିବା। ଏସ୍ର ଉପାଦାନ ସଂଖ୍ୟା ହେବ 4। ତାପରେ କହିଲା କ'ଣ? କେତୋଟି ନିମ୍ନଲିଖିତ ଘଟଣା ଗୁଡ଼ିକର ସମ୍ଭାବ୍ୟତା ନିରୂପଣ କର। ଫାଷ୍ଟ ବିଟ୍ରେ ଦେଇଛି ଅତି କମରେ ଗୋଟିଏ ଏଚ୍। ଫାଷ୍ଟ ବିଟ୍ରେ ଦେଇଛି ଅତି କମରେ ଗୋଟିଏ ଏଚ୍, ଗୋଟିଏ ଏଚ୍। ଇଏ କହିଛି ଅତି କମରେ ଗୋଟିଏ ଏଚ୍। ତେଣୁ ଆମେ ଲେଖିବା, ମନେକର ଘଟଣା ଇ, ଏଠି E1 କହିଦେବା। ଘଟଣା E1, ଯେହେତୁ କେତୋଟି ବିଟ୍ ଅଛି, E1। ସେ କହିଛି ଫଳ ଅତି କମରେ ଗୋଟିଏ ଏଚ୍। ତାହେଲେ ଇରେ E1ରେ କିଏ ରହିବ ଆମେ ଦେଖିବା, ବା ଯଦି ଆମେ ଇ ନେଇଗଲେ ବି ଚଳିବ କିମ୍ବା E1 ନେଇଗଲେ ହେବ। ତୁମେ ଇ ବି ନେଇପାର, ଇ ନେଲେ କିଛି ଅସୁବିଧା ନାହିଁ। ତ ଇ ହେଲା କ'ଣ ନା, ଏଠି ଆମେ କହିବା ଇରେ କିଏ କିଏ ରହିବ। ତାହେଲେ ଅତି କମରେ ଗୋଟିଏ ଏଚ୍ ରହିବ। ତେଣୁ ଯେହେତୁ ଅତି କମରେ ଗୋଟିଏ ଏଚ୍ ଅଛି, ଅଧିକ ବି ହେଇପାରେ, ତାହେଲେ 1 ହେଇପାରେ କିମ୍ବା ଅଧିକ, ଏଠି 2 ବି ଅଛି, 2 ନେଇପାରିବା। ତ ସେଥିରେ କିଏ କିଏ ଆସିବ ନା ଏଚ୍ ଏଚ୍ ଆସିବ, ଦୁଇଟି ଆସିପାରେ, କିମ୍ବା ଏଚ୍ ଟି ଆସିବ, କିମ୍ବା ଟି ଏଚ୍ ଆସିବ। ତେଣୁ ସେ କହିଛି ଅତି କମରେ ଗୋଟିଏ ଏଚ୍ ଆସିବ। ତେଣୁ ଏଚ୍ ସଂଖ୍ୟାଟା 1 ହେଇପାରେ କିମ୍ବା 1ରୁ ଅଧିକ ହେଇପାରେ, କିନ୍ତୁ ଏଚ୍ ସଂଖ୍ୟାଟା 0 ହେଇପାରିବନି। ସେଥିପାଇଁ ଆମେ ଟି ଟି ନେବା ନାହିଁ। ତେଣୁ ଏଇଭଳି ଇରେ ଆସିବ। ତେଣୁ that implies ଇର ଉପାଦାନ ସଂଖ୍ୟା ହେଇଗଲା ଏଠି 3। ଅତଏବ ପି ଇ ଇକ୍ୱାଲ୍ ଟୁ ଇର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଇର ଉପାଦାନ ସଂଖ୍ୟା 3, ଏସ୍ର ଉପାଦାନ ସଂଖ୍ୟା ହେଲା 4। ସୋ 3/4 ହେଲା ଉତ୍ତର। ତେଣୁ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା, ଅତଏବ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ହେଲା 3/4। ତ ଆନ୍ସର୍ ହେଲା 3/4। ତେଣୁ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ହେଲା 3/4। ଇଏ ହେଲା 9 ନମ୍ବର ଫାଷ୍ଟ ବିଟ୍। ଦେନ୍ ଆସିବା ଆମେ 9 ନମ୍ବର ସେକେଣ୍ଡ ବିଟ୍। ତ 9 ନମ୍ବର ସେକେଣ୍ଡ ବିଟ୍ରେ କ'ଣ କହିଛି?
ସେଇଠି ଆମେ ଲେଖିଦେବା ଫଳରେ ଅତି କମରେ ଦୁଇଟି ଏଚ୍ ଆସିବା, ଫଳରେ ଅତି କମରେ, ଫଳ ଅତି କମରେ ଦୁଇଟି ଏଚ୍ ଆସିବା, ଫଳ ଅତି କମରେ, ସରି କେଉଁ କ୍ୱେଶ୍ଚନଟା ପଢ଼ିଲି, ସେକେଣ୍ଡ ବିଟ୍, ଫଳରେ କେବଳ ଟି ଆସିବା, ଫଳରେ କେବଳ ଟି ଆସିବା, ଫଳରେ କେବଳ ଟି ଆସିବା, କେବଳ ଟି ଆସିବା। ଇଏ ଅଛି ସେକେଣ୍ଡ ବିଟ୍ ପାଇଁ। ଫଳରେ କହିଛି କେବଳ ଟି ଆସିବା, ତାହେଲେ ଆମେ କହିବା ମନେକର ଘଟଣା ଇ ହେଲା ଫଳରେ କେବଳ ଟି ଆସିବା, ଯାହା ଦେଇଛି ଆମେ ଲେଖିଦେବା ଫଳରେ କେବଳ ଟି ଆସିବା। ଦେଖିବା ଆମେ ଫଳରେ କେବଳ ଟି କେଉଁଟା ଅଛି, ଏଇଟା ଅଛି ଟି ଟି, ତେଣୁ ଟି ଟି ଆସିବ, ତେଣୁ ଇର ଉପାଦାନ ସଂଖ୍ୟା 1 ହେଇଯିବ। ଟି ଟି ମିନ୍ସ ଗୋଟିଏ ହେଲା ଉପାଦାନ, କାହିଁକିନା ଏଠି ଚାରୋଟି ଏଚ୍ ଏଚ୍ ଗୋଟେ, ଏଚ୍ ଟି ଗୋଟେ, ଟି ଏଚ୍ ଗୋଟେ, ଟି ଟି ଗୋଟେ, ତେଣୁ ଉପାଦାନ ସଂଖ୍ୟା ହେଲା 1। ତେଣୁ ପି ଇର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା, ତାହେଲେ ଇର ଉପାଦାନ ସଂଖ୍ୟା ହେଲା 1, ଏସ୍ର ଉପାଦାନ ସଂଖ୍ୟା ହେଲା, ଏସ୍ର ଉପାଦାନ ସଂଖ୍ୟା ହେଲା 4। ତେଣୁ ଅତି ସେ କ'ଣ କହିଲା, ଫଳରେ କେବଳ ଟି ଆସିବାର, ଅତଏବ ଫଳରେ କେବଳ ଟି ଆସିବାର ସମ୍ଭାବ୍ୟତା ହେଲା 1/4। ତାହେଲେ ଟି କେବଳ ଆସିଲେ ସେ କେବଳ ଟି ଟି ଆସିବ, ତାହେଲେ ଉପାଦାନ ସଂଖ୍ୟା 1 ହେଇଯିବ, ତେଣୁ କେବଳ ଟି ଆସିବାର ସମ୍ଭାବ୍ୟତା ହେଲା 1/4। ତ ଏଇଭଳି ଭାବରେ ଏଗୁଡ଼ିକ ସମାଧାନ କରିବା। ଦେନ୍ ଆମେ ଆସିବା ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ କ'ଣ ଦେଇଛି ଆମେ ଦେଖିବା। ଆମେ ପ୍ରଥମେ ବୁଝିବା ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବାକୁ ଯିବା। ତ ଏଠି କ'ଣ କହିଛି, ଫଳ କ'ଣ କହିଛି, ଥାର୍ଡ଼ ବିଟ୍ କହିଛି ଫଳରେ ଅତି ବେଶୀରେ ଗୋଟିଏ ଏଚ୍ ଆସିବା, ଫଳରେ ଅତି ବେଶୀରେ ଗୋଟିଏ ଏଚ୍ ରହିବା, ଫଳରେ ଅତି ବେଶୀରେ ଗୋଟିଏ ଏଚ୍ ରହିବା, ଫଳରେ ଅତି ବେଶୀରେ ଗୋଟିଏ ଏଚ୍ ରହିବା। ତ ଇଏ ଅଛି କ୍ୱେଶ୍ଚନ୍, ଅତି ବେଶୀରେ ଗୋଟିଏ ଏଚ୍ ରହିବା, ଅତି ବେଶୀରେ ଗୋଟିଏ ଏଚ୍ ରହିବା। ତାହେଲେ ଦେଖ ପିଲାମାନେ, ଅତି ବେଶୀରେ ଗୋଟିଏ ଏଚ୍ ମାନେ ତାହେଲେ ଅତି ବେଶୀରେ 1, ତାହେଲେ ଆମେ 2କୁ ନେଇପାରିବାନି, ତାହେଲେ କ'ଣ ନେଇପାରିବା, ତାହେଲେ 0କୁ ନେଇପାରିବା ଏବଂ 1କୁ ନେଇପାରିବା। ତେଣୁ ଅତି ବେଶୀରେ ଗୋଟିଏ ଏଚ୍ ରହିବ ମାନେ ଘଟଣା ଇ ହେଲା ଫଳରେ ଅତି ବେଶୀରେ, ଯାହା ଦେଇଛି ଆମେ ସେ ଲେଖିବା, ଅତି ବେଶୀରେ ଗୋଟିଏ ଏଚ୍ ରହିବା। ତେଣୁ ଗୋଟିଏ ଏଚ୍ ଯଦି ରହିବ ତାହେଲେ ଫଳରେ ଅତି ବେଶୀରେ ଗୋଟିଏ ଏଚ୍ ରହିବ। ତାହେଲେ କ'ଣ ଲେଖିବା, ଅତି ବେଶୀରେ ଗୋଟିଏ ମିନ୍ସ ଆମେ ଦୁଇଟା ନେଇପାରିବାନି, କିନ୍ତୁ 0 ରହିପାରିବ, ଅତି ବେଶୀରେ ଗୋଟିଏ ଏଚ୍। ତେଣୁ ଆମେ ଏଚ୍ ଟି ନେବା, ଟି ଏଚ୍ ନେବା ଏବଂ ଟି ଟି ନେବା। ତାହେଲେ ଏଇ ଟି ଟିରେ ଏଚ୍ ସଂଖ୍ୟା ହେଲା 0, ଏଠି ଏଚ୍ ସଂଖ୍ୟା 1, ଏଚ୍ରେ ଏଚ୍ ସଂଖ୍ୟା ହେଲା 1। ତେଣୁ ଅତି ବେଶୀରେ ଗୋଟିଏ ଏଚ୍ ନେବା ମିନ୍ସ ଆମେ 0, ଏଚ୍ ସଂଖ୍ୟାଟା 0 ନେଇପାରିବା, 1 ନେଇପାରିବା। ତେଣୁ 0 ଅଛି ଟି ଟିରେ, 1 ଅଛି ଟି ଏଚ୍ ଆଉ ଏଚ୍ ଟିରେ। ତେଣୁ ଇର ଉପାଦାନ ସଂଖ୍ୟା ଏଠି ହେଇଗଲା 3, ତେଣୁ ଏଠି ହେଲା 3 ବିଭକ୍ତ 4। ତେଣୁ ଫଳରେ ଅତି ବେଶୀରେ ଗୋଟିଏ ଏଚ୍ ରହିବା, ଫଳରେ ଅତି ବେଶୀରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ହେଲା 3/4। ତେଣୁ ଏଠି 3 ବିଭକ୍ତ 4 ହେଲା ଉତ୍ତର। ତ ଇଏ ହେଲା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ର ଉତ୍ତର ହେଲା ଇଏ ଅଛି କାହାର 9 ନମ୍ବର ଥାର୍ଡ଼ ବିଟ୍। ସୋ 9 ନମ୍ବର ଥାର୍ଡ଼ ବିଟ୍ ହେଲା 3/4, ଠିକ୍ ଅଛି। ଦେନ୍ ଆସିବା 9 ନମ୍ବର ଫୋର୍ଥ ବିଟ୍କୁ। ଆମେ ଦେଖିବା ଫୋର୍ଥ ବିଟ୍ରେ କ'ଣ ଦେଇଛି। ଫୋର୍ଥ ବିଟ୍ରେ କହିଛି ଫଳରେ ଏଚ୍ ନ ରହିବା, ଫଳରେ ଏଚ୍ ନ ରହିବା, ଫଳରେ ଏଚ୍ ନ ରହିବା, ଇଏ ହେଲା ଫୋର୍ଥ ବିଟ୍। ଫଳରେ ଏଚ୍ ନ ରହିବା, ଫଳରେ ଏଚ୍ ନ ରହିବା ଆମେ ଲେଖିଦେବା। ଫଳରେ ଯାହା ଦେଇଛି ଆମେ ସେ ଲେଖିବା ଏଚ୍ ନ ରହିବା, ଫଳରେ ଏଚ୍ ନ ରହିବା। ଏଚ୍ ଯଦି ନ ରହିବ କିଏ ରହିବ? ତାହେଲେ କେବଳ ଟି ଟିକୁ ଛାଡ଼ିଦେଲେ ସବୁ ଜାଗାରେ ଏଚ୍ ଅଛି, ତେଣୁ ଟି ଟି ରହିବ। ତେଣୁ ଆର ଇର ଉପାଦାନ ସଂଖ୍ୟା ହେଲା 1, ତେଣୁ ଇଏ ହେଇଗଲା 1/4। ତେଣୁ ଫଳରେ ଏଚ୍ ନ ରହିବା, ଫଳରେ ଏଚ୍ ନ ରହିବା ର ସମ୍ଭାବ୍ୟତା ହେଲା 3/4, 1/4। ତେଣୁ ଏଠି 1/4 ହେଇଗଲା। ଯେହେତୁ ଏଚ୍ ନାହିଁ କେଉଁଥିରେ ନା ଟି ଟିରେ ଏଚ୍ ନାହିଁ, ତେଣୁ ଉପାଦାନ ସଂଖ୍ୟା 1 ହେଲା, 1/4 ହେଲା ତା'ର ସମ୍ଭାବ୍ୟତା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଫୋର୍ଥ ବିଟ୍। 9 number fourth beet ହେଲା ସମ୍ଭାବ୍ୟତା ହେଲା 1/4। 9 ନମ୍ବର ଫୋର୍ଥ ବିଟ୍ ହେଲା 1/4, ଠିକ୍ ଅଛି। ଏବେ ଆମେ 10 ନମ୍ବର ପ୍ରଶ୍ନକୁ ଆସିବା। ତ 10 ନମ୍ବର ପ୍ରଶ୍ନରେ ଆମେ ଦେଖିବା କ'ଣ ଦେଇଛି। ଗୋଟେ ମୁଦ୍ରାକୁ 3 ଥର ଟସ୍ କରାଗଲା, ତାହେଲେ ଆମେ ଲେଖିଦେବା 10 ନମ୍ବରରେ ଯାହା ଦେଇଛି ଲେଖିଦେବା। ଗୋଟେ ମୁଦ୍ରାକୁ 3 ଥର ଟସ୍ କରାଗଲା, ଏ ଦତ୍ତ ଅଛି, ଗୋଟେ ମୁଦ୍ରାକୁ 3 ଥର ଟସ୍ କରାଗଲା। ତାହେଲେ 3 ଥର ଟସ୍ କରାଗଲେ ସାମ୍ପଲ୍ ସ୍ପେସ୍ରେ କିଏ କିଏ ରହିବ ଆମେ ଆଗରୁ ଆଲୋଚନା କରିଛନ୍ତି, ତାକୁ ଆମେ ଆଉ ଥରେ ଟିକେ ଲେଖିଦେବା। ତ ଏଇ ଯେଉଁ H H, H T, T H, T T ଆକୁ ନେଇକି ଆମେ ତାକୁ କାଲକୁଲେସନ୍ କରିବା। ତେଣୁ ଆମେ ଯେଉଁ ରହିଲା ଏଚ୍ ଏଚ୍, ଏଚ୍ ଏଚ୍ର ଥାର୍ଡ଼ଟାକୁ ଆମେ ଏଚ୍ ନେଇପାରିବା, ଟି ନେଇପାରିବା। ତେଣୁ ଏଚ୍ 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 କିମ୍ବା ଏଚ୍ ଏଚ୍ ଟି ନେଇପାରିବା। ତାପରେ ଏଚ୍ ଟି ପାଇଁ ନେବା, ଏଚ୍ ଟି ଏଚ୍ ନେଇପାରିବା କିମ୍ବା ଏଚ୍ ଟି ଟି ନେଇପାରିବା, କିମ୍ବା ଟି ଏଚ୍କୁ ନେବା, ଟି ଏଚ୍ ଏଚ୍ ନେଇପାରିବା, ଟି ଏଚ୍ ଟି ନେଇପାରିବା। ତାପରେ ଟି ଟିକୁ ନେବା, ତାହେଲେ ଟି ଟି ଏଚ୍ ନେଇପାରିବା କିମ୍ବା ଟି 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 ନେଇପାରିବା। ତ ମନେ ରଖିବ, ଦୁଇଥର ଟସ୍ କଲେ ଯେଉଁ ଚାରୋଟି ଉପାଦାନ ପାଇଥିଲେ ତାକୁ ତୁମେ ମନେ ରଖିବ। ଆମେ କହିବା H H, H H, H T, T H, T T. ତ ଇଏ ହେଲା ଥିଲା ଚାରୋଟି। ତାହେଲେ ତୃତୀୟ ପ୍ଲେସ୍ରେ ଆମେ ଏଚ୍ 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 ଆଣିବା ଥରେ, ଟି ଆଣିବା ଥରେ, ଏଚ୍ ଟିରେ ଏଚ୍ ଆଣିବା ଥରେ, ଟି ଆଣିବା ଥରେ, ଟି ଏଚ୍ରେ ଏଚ୍ ଆଣିବା ଥରେ, ଟି ଆଣିବା ଥରେ, ଟି ଟିରେ ଏଚ୍ ଆଣିବା ଥରେ, ଟି ଆଣିବା ଥରେ। ତ ଏଇଭଳି ହିସାବ କଲେ ତୁମ ସୁବିଧା ହେବ। ତେଣୁ ଏଚ୍ର ଉପାଦାନ ସଂଖ୍ୟା ଏଠି 8 ହେଇଯିବ। ଦେଖ ପିଲାମାନେ, ଆମର ଉପାଦାନ ସଂଖ୍ୟା ହେଇଗଲା 8। ତ ସେଇ ଅନୁସାରେ ଆମେ ତା'ର ଉପାଦାନ ସଂଖ୍ୟାକୁ 8 ଲେଖିଦେଲେ। ଏବେ ଆସିବା ଆମର ଫାଷ୍ଟ ବିଟ୍ରେ କ'ଣ କହିଛି। ଫାଷ୍ଟ ବିଟ୍ରେ ଆମ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ତ ଫଳରେ ଆମ କ'ଣ କହିଛି କ୍ୱେଶ୍ଚନ୍ ଟିକେ ଏଠି ଚେଞ୍ଜ କରିଦେଇଛି। ଫଳରେ କେବଳ ଟି ରହିବା, ଫଳରେ କେବଳ ଟି ରହିବା। ତାହେଲେ ଆମେ ଲେଖିଦେବା ଫଳରେ କେବଳ ଟି ରହିବା।
ଫଳରେ କେବଳ ଟି ରହିବା। ତାହେଲେ ଫଳରେ କେବଳ ଯଦି ଟି ରହେ ତାହେଲେ କିଏ ରହିବ ନା କେବଳ ଟି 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 ରହିବ। ଫଳରେ କେବଳ ଟି ରହିବା, ତାହେଲେ ଟି ରହିଲେ ଆମର ଟି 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 ଆସିବ, ତିନୋଟି ଟି ଆସିବ, ଯେଉଁଟାକି ଇର ଉପାଦାନ ସଂଖ୍ୟା ହେଲା 1। ତିନୋଟି ଟି ମାନେ ଇଏ ଗୋଟିଏ ଉପାଦାନ ବୋଲି କହିବା, ଟି ଟି ଟି, ତେଣୁ 1। ତେଣୁ ଇଏ ହେଇଗଲା ଏସ୍ର ଉପାଦାନ ସଂଖ୍ୟା ହେଲା 8, ଇଏ 1/8 ହେଲା ଆନ୍ସର୍। ତାହେଲେ ଫଳରେ ଆମେ କେବଳ ଟି ରହିବା, କେବଳ ଟି ରହିବାର ସମ୍ଭାଵ୍ୟତା ହେଲା 1/8, ସମ୍ଭାଵ୍ୟତା ହେଲା 1/8। ଦେଖ ପିଲାମାନେ, ଏଠି ଏସ୍ର ଉପାଦାନ ସଂଖ୍ୟା ହେଲା 8। ତ ସେ କହୁଛି ଫଳରେ କେବଳ ଟି ରହିବ, କେବଳ ଟି ରହିଲେ ଟି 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 ଆସିବ, ତେଣୁ ଗୋଟିଏ ଉପାଦାନ, ତେଣୁ ଇର ହେଲା ଗୋଟିଏ ଉପାଦାନ, ଏସ୍ର ହେଲା 8ଟି ଉପାଦାନ, ତେଣୁ ସମ୍ଭାଵ୍ୟତା ହେଲା 1/8 ବା 1/8 ହେବ ସମ୍ଭାଵ୍ୟତା। ତ ଇଏ ହେଲା ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ଆମର ଉପର ପାର୍ଟଟା ତ ସେୟା ରହିଲା, ସେକେଣ୍ଡ ବିଟ୍ରେ ଦେଖିବା। ସେକେଣ୍ଡ ବିଟ୍ରେ କ୍ୱେଶ୍ଚନ୍ କ'ଣ କହିଛି? ଫଳରେ ଅତି କମରେ ଦୁଇଟି ଏଚ୍ ଥିବା, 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 ଅତି କମରେ ଦୁଇଟି ଏଚ୍ ଥିବା। ତାହେଲେ ଆମେ ଏଇ ଘଟଣାରେ ନେଇଯିବା। ଫଳରେ ଅତି କମରେ ଯାହା ଅଛି ସେୟା ଲେଖିଦେବା, ଅତି କମରେ ଦୁଇଟି ଏଚ୍ ଥିବା। ତାହେଲେ ଦୁଇଟି ଏଚ୍ କେଉଁଠି ଅଛି ଦେଖ ପିଲାମାନେ, ଦୁଇଟି ଏଚ୍ କେଉଁଠି ଅଛି ଦେଖ। ଅତି କମରେ ଦୁଇଟି ଅଛି ମାନେ ଅତି ବେଶୀରେ ତିନୋଟି ବି ହେଇପାରେ, ତେଣୁ ମିନିମମ୍ ଦୁଇଟି ଥିବା ଦରକାର, ଅଧିକ ତିନୋଟି ବି ହେଇପାରେ, କିନ୍ତୁ ଏକ ହେବନି, ଦୁଇଟି ଏଚ୍ ରହିବା ମିନିମମ୍ ରହିବ। ତେଣୁ ଆମେ ତିନୋଟି ଏଚ୍ ବାଲାକୁ ନେଇପାରିବା, ଏଚ୍ ଏଚ୍ ଏଚ୍କୁ ନେଇପାରିବା। ଅତି କମରେ ଯେହେତୁ ଦେଇଛି ଦୁଇଟି, ତେଣୁ ଅତି ବେଶୀରେ ତିନୋଟି ବି ନେଇହେବ। ତେଣୁ ଏଥିରେ ଦୁଇଟି ରହିଲା, ଏଚ୍ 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 ଟି ଯିବ, ଏଥିରେ ଦୁଇଟି ଏଚ୍ ରହିଲା, ଏଚ୍ ଟି ଏଚ୍ ଯିବ, ଏଥିରେ ମଧ୍ୟ ଦୁଇଟି ରହିଲା, ଏଚ୍ ଟି ଟି ଏଥିରେ ଗୋଟିଏ ରହିଲା, ଅତି କମରେ ଦୁଇଟି କହିଛି, ଟି ଏଚ୍ ଏଚ୍ ଯିବ, ଏଥିରେ ଦୁଇଟି ରହିଲା। ତାପରେ ଦୁଇଟି ଏଚ୍ ଥିବ, ଆଉ ଦୁଇଟି ଏଚ୍ କେଉଁଠି ନାହିଁ। ଏଇଭଳି କେଉଁଠି କେଉଁଠି ରହିଲା, ଏଚ୍ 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 ରହିଲା, ଏଚ୍ ଏଚ୍ ଟି ରହିଲା, ଏଚ୍ ଟି ଏଚ୍ ରହିଲା, ଟି ଏଚ୍ ଏଚ୍ ରହିଲା। ତ ଏଇଭଳି ଉପାଦାନ ସଂଖ୍ୟା ଇର ଉପାଦାନ ସଂଖ୍ୟା ହେଲା 4। ତେଣୁ ଇଏ ହେଲା ଇର ଉପାଦାନ ସଂଖ୍ୟା 4 ବାଇ ଏସ୍ର ଉପାଦାନ ସଂଖ୍ୟା ହେଲା 8, 4 ବାଇ 8 ସମାନ 1 ତ 2, ତେଣୁ ଇଏ ହେଲା 1/2 ହେଲା ଆନ୍ସର। ତାହେଲେ ଏଠି କ'ଣ, ଫଳରେ ଅତି କମରେ ଦୁଇଟି ଏଚ୍, ଫଳରେ ଅତି କମରେ ଦୁଇଟି ଏଚ୍ ରହିବାର ସମ୍ଭାଵ୍ୟତା ହେଲା 1/2। ତ ଇଏ ହେଲା ଆନ୍ସର। ଆନ୍ସର ହେଲା 10ର ଫାର୍ଷ୍ଟ ବିଟ୍, 10ର ଏଇଟା ହେଲା ସେକେଣ୍ଡ ବିଟ୍, ସେକେଣ୍ଡ ବିଟ୍ ହେଲା 1/2, ଫାର୍ଷ୍ଟ ବିଟ୍ ହେଲା 1/8 ଆମେ ବାହାର କରିଛନ୍ତି। ସୋ ଏବେ ଆସିବା ଆମେ ଥାର୍ଡ଼ ବିଟ୍କୁ ଦେଖିବା। ଥାର୍ଡ଼ ବିଟ୍ରେ ଆମକୁ କ'ଣ କହିଛି, ଖାଲି ଆମେ ପ୍ରତି ବିଟ୍ର କାମ କରିବା, କାହିଁକିନା ଆଗରୁ ସେ ସବୁ ଆମେ ଲେଖିଦେଇଛନ୍ତି। ଫଳରେ ଅତି ବେଶୀରେ ଦୁଇଟି ଟି, ଫଳରେ ଅତି ବେଶୀରେ ଦୁଇଟି ଟି, ଫଳରେ ଅତି ବେଶୀରେ ଦୁଇଟି ଟି ଥିବା, ଫଳରେ ଅତି ବେଶୀରେ ଦୁଇଟି ଟି ଥିବା କହିଛି। ଅତି ବେଶୀରେ ଦୁଇଟି ଟି ମିନ୍ସ ଆଉ ତିନୋଟିକୁ ନେଇପାରିବା ନାହିଁ। ଅତି ବେଶୀରେ ଦୁଇଟି ଟି, ତେଣୁ ଆମେ ଟି ସଂଖ୍ୟା 0 ନେଇପାରିବା, ଟି ସଂଖ୍ୟା 1 ନେଇପାରିବା, ଟି ସଂଖ୍ୟା ଦୁଇଟି 2 ନେଇପାରିବା। ତାହେଲେ ଟି ସଂଖ୍ୟାକୁ ଆମେ 0 ନେଇପାରିବା, 1 ନେଇପାରିବା, 2 ନେଇପାରିବା। ଯେହେତୁ ଅତି ବେଶୀରେ ଦୁଇଟି ଟି କହିଛି, ଟି ସଂଖ୍ୟା 0 ନେଲେ ଏଚ୍ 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 ଆସିବ। ତ ଏଇଟାରେ ଆମେ ଟି ସଂଖ୍ୟା 0 ଅଛି, ଅତି ବେଶୀରେ ଦୁଇଟି ଟି, ତେଣୁ ଗୋଟେ ବାଲା ନେଇପାରିବା, ଏଚ୍ ଏଚ୍ ଟି ନେଇପାରିବା। ତେଣୁ ଏଚ୍ ଟି ଏଚ୍ ଏଠି ଅଛି ଗୋଟିଏ, ତାକୁ ବି ନେଇପାରିବା। ଏଚ୍ ଟି ଟି ଦୁଇଟି ଟି ମାନେ ଆକୁ ବି ନେଇପାରିବା, ଏଚ୍ ଟି ଟିକୁ ନେଇପାରିବା। ଟି ଏଚ୍ ଏଚ୍କୁ ନେଇପାରିବା, ଗୋଟିଏ ଟି ଅଛି, ଟି ଏଚ୍ ଏଚ୍। ତାପରେ ଟି ଏଚ୍ ଟିକୁ ନେଇପାରିବା, ଟି ଏଚ୍ ଟିକୁ ନେଇପାରିବା, ଦୁଇଟି ଟି ରହିଲା। ଟି ଟି ଏଚ୍କୁ ନେଇପାରିବା, ତେଣୁ ଏଠି ମଧ୍ୟ ଦୁଇଟି ରହିଲା। ତ ଅତି ବେଶୀରେ ଦୁଇଟି ଟି ମାନେ ଟି ଟି ଟିକୁ ନେବେନି, କାହିଁକିନା ତିନିଟା ଟି ହେଇଯାଉଛି, ତେଣୁ ଏତିକି ହେବ। ତେଣୁ ଏଠି ଦେଖ ଆର ଉପାଦାନ ସଂଖ୍ୟା ହେଇଗଲା 7, 2, 4, 6, 7, 7 ହେଇଗଲା। ତେଣୁ ପିର ଉପାଦାନ ସଂଖ୍ୟା ହେଲା 7 ବିଭକ୍ତ 8, ତାମାନେ ଆନ୍ସର୍ ହେଲା 7 ବିଭକ୍ତ 8। ତେଣୁ ଅତି ବେଶୀରେ ଦୁଇଟି ଟି ରହିବାର ସମ୍ଭାବ୍ୟତା ହେଲା 7/8। 7/8 ଇଏ ହେଲା ଉତ୍ତର, 7/8। ତ ଇଏ ହେଲା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ର ଉତ୍ତର ହେଲା 7/8। ଏକା ପ୍ରକାର କ୍ୱେଶ୍ଚନ୍, ତେଣୁ ଟିକେ ଭଲ ଭାବରେ ଆକୁ ପ୍ରାକ୍ଟିସ୍ କରିଦେଲେ ଥାର୍ଡ଼ ବିଟ୍ ହେଲା 7/8। ତାପରେ ଆମେ ଫୋର୍ଥ ବିଟ୍କୁ ଆସିବା। ଆଉ ଦୁଇଟା ବିଟ୍ ରହିଲା। ତ ଫୋର୍ଥ ବିଟ୍ରେ ଆମେ କ'ଣ ଦେଇ ଦେଖିବା, ଫଳରେ କ'ଣ କହିଛି? ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା, ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା, ଫଳରେ କେବଳ ଏଚ୍, ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା। ତାହେଲେ କେବଳ ଏଚ୍ ଥିବ କିମ୍ବା କେବଳ ଟି ଥିବ, କେବଳ ଏଚ୍ କିମ୍ବା କେବଳ ଟି ଥିବା। ତାହେଲେ ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା ଆମେ ଲେଖିବା। ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା। ତାହେଲେ କେବଳ ଏଚ୍ ରହିବ, କେବଳ ଟି ରହିବ। କେବଳ ଏଚ୍ ରହିଲେ ଏଚ୍ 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 ରହିବ, କେବଳ ଏଚ୍। କେବଳ ଟି ଥିଲେ ଟି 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 ରହିବ। ତ କେବଳ ଏଚ୍ କିମ୍ବା କେବଳ ଟି ରହିଲେ ଆମେ ଏଚ୍ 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 ଲେଖିବା କିମ୍ବା ଏଚ୍ ଟି ଟି ଲେଖିବା। ଏଠି ଇର ଉପାଦାନ ସଂଖ୍ୟା ହେଇଗଲା 2। ତ ଇର ଉପାଦାନ ସଂଖ୍ୟା ହେଲା 2, ତ ଇଏ ହେଲା 2/8 is equal to 1/4। ତେଣୁ ଏଠି ହେଇଗଲା ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବାର ସମ୍ଭାବ୍ୟତା କେତେ ହେଲା? 1/4।
କେବଳ ଏଚ୍ କିମ୍ବା କେବଳ ଟି ଥିବାର ସମ୍ଭାବ୍ୟତା ହେଲା 1/4। ତ ଇଏ ହେଲା 10 ନମ୍ବରର ଫୋର୍ଥ ବିଟ୍ ହେଲା 1/4। ଦେନ୍ ଆମେ ଫିଫ୍ଥ ବିଟ୍କୁ ଆସିବା। ଫିଫ୍ଥ ବିଟ୍ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ଟି କ'ଣ ଦେଇଛି, ସବୁ ଏକା ପ୍ରକାର କ୍ୱେଶ୍ଚନ୍, ଖାଲି ଟିକେ ଚେଞ୍ଜ ଚାଞ୍ଜ କରିଦେଇଛି। ସୋ 10 ନମ୍ବରରେ ଫିଫ୍ଥ ବିଟ୍ରେ କହିଛି କୌଣସି ଫଳରେ ଟି ନଥିବା, କୌଣସି ଫଳରେ ଟି ନଥିବା, କୌଣସି ଫଳରେ ଟି ନଥିବା ଆମେ ଲେଖିବା। କୌଣସି ଫଳରେ ଟି ନଥିବା ଦେଇଛି ଏଠି, କୌଣସି ଫଳରେ ଟି ନଥିବା, କୌଣସି ଫଳରେ ଟି ନଥିବା। ଇଏ କହିଛି କୌଣସି ଫଳରେ ଟି ନଥିବା, ଇଏ ଅଛି କୌଣସି ଫଳରେ ଟି ନଥିବା। ତାହେଲେ ଟି ନଥିବା କିଏ ବା ଏଠି ଲେଖିବା କୌଣସି ଫଳରେ ଟି ନଥିବା, କୌଣସି ଫଳରେ ଟି ନଥିବା। ତାହେଲେ ଫଳରେ ଟି ନଥିବ ଯେଉଁଠି, କେବଳ ଟି ନଥିବ କେଉଁଠି ନା ଏଚ୍ ଏଚ୍ ଏଚ୍ରେ କେବଳ ଟି ରହିବ ନାହିଁ, କେବଳ ଏଚ୍ ଏଚ୍ ଏଚ୍ରେ ଏଇଠି ଟି ରହିବନି। ତେଣୁ ଇର ଉପାଦାନ ସଂଖ୍ୟା ହେଇଗଲା 1, ତେଣୁ ଇଏ ହେଇଗଲା 1/8। ତ ଆନ୍ସର୍ ହେଲା 1/8। ତାହେଲେ ଆମେ ଲେଖିଦେବା ସେୟା। ଇଏ ସର୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। କୌଣସି ଫଳରେ ଟି ନଥିବା, କୌଣସି ଫଳରେ ଟି ନଥିବା ର ସମ୍ଭାବ୍ୟତା ହେଲା 1/8। ତେଣୁ 1/8 ହେଲା ଉତ୍ତର। ତ 1/8 ହେଲା ଉତ୍ତର। ତ ଏଇଭଳି ଏ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। 1/8 ହେଲା ଆର ଉତ୍ତର। ତ 10ର ଫିଫ୍ଥ ବିଟ୍ ହେଲା 1/8। ଇଏ ଏସବୁ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଭଲ ଭାବରେ ଏସବୁ ପ୍ରଶ୍ନର ସମାଧାନ ଆମେ କରିବା। 11 ନମ୍ବରରେ ଆମକୁ କହିଛି କ'ଣ, ସେଇଭଳି ଏ 10 ନମ୍ବର ପ୍ରଶ୍ନର ଯେମିତି ସମାଧାନ କଲେ, ଠିକ୍ 11 ନମ୍ବର ପ୍ରଶ୍ନର ମଧ୍ୟ ସେଇଭଳି ସମାଧାନ କରିବା। ଆମେ 11 ନମ୍ବର ପ୍ରଶ୍ନକୁ ଠିକ୍ ଅଛି କରିଦେବା। 11 ନମ୍ବର ପ୍ରଶ୍ନକୁ ତ ଆକୁ ଲିଭେଇଦେବା। 11 ନମ୍ବରରେ କ'ଣ କହିଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା। ଏଠି ଲୁଡୁ ଗୋଟି କଥା କହିଛି, ସେଟା ଆମର ଥିଲା ମୁଦ୍ରାକୁ ଟଚ୍ କରିବା କଥା ଥିଲା। ତେଣୁ ଟିକେ ସେଠି ଆମ ମୁଦ୍ରା କଥା ଥିଲା, ଏଠି ଲୁଡୁ ଗୋଟି କଥା କହିଛି। ଆଉ ଆନ୍ସର୍ଟା ପ୍ରାୟ ସେଇଭଳିଆ ହେବ, ଯେମିତି ପୂର୍ବ ନମ୍ବର କଲେ ଠିକ୍ ସେଇଭଳି ହେବ। ଠିକ୍ ଅଛି, ଆମେ ଦେଖିବା। ତାହେଲେ ଆମକୁ ଦତ୍ତ ଅଛି ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା। 11 ନମ୍ବର ଦତ୍ତ ଅଛି ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଯିବାରେ, ଦୁଇଥର ଗଡ଼ାଗଲା ବା ଗଡ଼ାଗଲେ ସାମ୍ପଲ୍ ସ୍ପେସ୍ ଏସ୍ର ଉପାଦାନ ସଂଖ୍ୟା ହେଲା 6ର ସ୍କୋୟାର 36, ଅର୍ଥାତ୍ ଏସ୍ର ଉପାଦାନ ସଂଖ୍ୟା ହେଲା 36। ତାହେଲେ ଇଏ ଆମେ ପାଇଲେ ଏସ୍ର ଉପାଦାନ ସଂଖ୍ୟା 36। ତାପରେ କହୁଛି ନିମ୍ନଲିଖିତ ଫଳଲବ୍ଧ ହେବାର ସମ୍ଭାବ୍ୟତା ସ୍ଥିର କର। ତ ବର୍ତ୍ତମାନ ଆମେ ବାହାର କରିବା। ଫାଷ୍ଟ ବିଟ୍ରେ କହିଛି ଯେ ପୂର୍ବ ନମ୍ବର ଭଳି ଆମେ କରିବା। ସଂଖ୍ୟା ଦୁଇଟିର ଯୋଗଫଳ 6, ସଂଖ୍ୟା ଦୁଇଟିର ଯୋଗଫଳ 6। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଯୋଗଫଳ 6, ସଂଖ୍ୟା ଦୁଇଟିର ଯୋଗଫଳ କହିଛି 6। ତାହେଲେ ଆମେ କହିବା, ମନେକର ଘଟଣା ଇ, ମନେକର ଘଟଣା ଇ, ଯୋଗଫଳ 6 କେଉଁଥିରେ ଆସିବ ଦେଖିବା ଆମେ। 1 3 ଆସିବ, 1 3ରେ ଆସିବ, ସରି, ଯୋଗଫଳ 6 ଆସିବ। ତାହେଲେ 1 5ରେ ଆସିବ। ଯେତେବେଳେ ଆମେ 1କୁ ନେବା ଫାଷ୍ଟଟାକୁ, 1 5ରେ ଆସିବ। ତ ତାପରେ ଆସିବ କେତେ? 1ରେ ଆଉ ଆସିବନି, 2ରେ ଆସିବ, 2 3ରେ ଆସିବ। 2 3ରେ 5 ପାଇବା, ସରି, 3 3 2 4ରେ ପାଇ ଆମେ 6 ପାଇବା ଏବଂ 2 2 4ରେ ପାଇବା। ତାପରେ 3 6ରେ, 3 5ରେ, ସରି, 3 3ରେ ପାଇବା 6। ତାପରେ 4ରେ ପାଇବା, 4 2ରେ ପାଇବା 6। ତାପରେ 5 1ରେ ପାଇବା 6। ଏତିକି ଇତ୍ୟାଦି। ଇଏ ଏତିକିରେ ଆମେ ଯୋଗଫଳ 6 ପାଇବା। That implies year ଉପାଦାନ ସଂଖ୍ୟା ଇଏ ହେଲା 1, 2, 3, 4, 5। ଅତଏବ PE equal to year ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା, ସେଇ ସୂତ୍ର ଆମେ ପକାଇବା। ଇଏ ହେଲା 5 ବିଭକ୍ତ 6। ତ ଆନ୍ସର୍ ହେଲା 5 ବିଭକ୍ତ 6। ତ ଆନ୍ସର୍ ହେଲା 5 ବିଭକ୍ତ 6। 11 ନମ୍ବର ଫାଷ୍ଟ ବିଟ୍ ହେଲା 5 ବିଭକ୍ତ, ସରି, 5 ବିଭକ୍ତ 36। ଆମେ 6 ନେଲେ, ଏଠି ଏସ୍ର ଉପାଦାନ ସଂଖ୍ୟା ହେଲା 36। ତ 5 ବିଭକ୍ତ 36 ହେଲା ଉତ୍ତର। ଅତଏବ ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ 6 ଆସିବାର ସମ୍ଭାବ୍ୟତା 5/36। ତ ଇଏ ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ଆମେ ସର୍ଟକଟ୍ରେ କରିକି ତାର ଉତ୍ତରଟା ବାହାର କରିବା, ଏତେ ଡିଟେଲ୍ସ ଲେଖିବା ଦରକାର ନାହିଁ। ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ ଏମିତି ଲେଖିବା, ନହେଲେ ସର୍ଟ କ୍ୱେଶ୍ଚନ୍ରେ ଏମିତି ଲେଖିବା ଦରକାର ନାହିଁ। ଏବେ ଆସିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ କହିଛି କ'ଣ? ସେକେଣ୍ଡ ବିଟ୍ରେ କହିଛି ସଂଖ୍ୟା ଦୁଇଟିର ଯୋଗଫଳ 4। ସଂଖ୍ୟା ଦୁଇଟିର ଯୋଗଫଳ 4 କହିଛି। ତାହେଲେ ଯୋଗଫଳ 4 କେଉଁଥିରେ ଆସିବ ଆମେ ଦେଖିବା। ସଂଖ୍ୟା ଦୁଇଟିର ଯୋଗଫଳ 4 କେଉଁଥିରେ ଆସିବା? ମନେ ପକା, ଲୁଡୁ ଗୋଟିକୁ ଆମେ ଯେଉଁ ବାହାର କରିଥିଲେ 36ଟି। ତାହେଲେ ଯୋଗଫଳ 4 1ରେ କିଏ ଆସିବ? 1ରେ 1 3 ଆସିବ 4, 2ରେ 2 2 ଆସିବ 4, 3ରେ 3 1 ଆସିବ 4। ଏତିକି ଆସିବ, ତିନୋଟି ଆସିବ। ତେଣୁ ଇର ଉପାଦାନ ସଂଖ୍ୟା ହେଲା 3। ଇଏ ହେଲା 3/36। 3/36 ହେଲା 1 ତ 12। ତେଣୁ ସଂଖ୍ୟା ଦୁଇଟିର ଯୋଗଫଳ 4 ଆସିବାର ସମ୍ଭାବ୍ୟତା ହେଲା 1 12। ତ ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ତ ଆକୁ ଟିକେ ଭଲ ଭାବରେ ତୁମେ ଜାଣିବା ଦରକାର। ତ ସେକେଣ୍ଡ ବିଟ୍ ହେଲା 1 ତ 12। ଇଏ ଛୋଟ ଛୋଟ କ୍ୱେଶ୍ଚନ୍ ଅଛି, ଆର ଲାଷ୍ଟ ଆଡ଼କୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଅଛି। ଥାର୍ଡ଼ ବିଟ୍ରେ ଆମେ କହିଛି ସଂଖ୍ୟା ଦୁଇଟିର ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା। ସଂଖ୍ୟା ଦୁଇଟିରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା, ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା, ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା କହିଛି। ଆମେ ଦେଖିବା ଦୁଇଟାଙ୍କ ବର୍ଗ ସଂଖ୍ୟା ହେଇଥିବ, ସେଭଳି ସଂଖ୍ୟାକୁ ଆମେ ଚୁଜ୍ କରିବା। ତ ବର୍ଗ ସଂଖ୍ୟାରେ ଆମେ କିଏ ପାଇବା ନା 1 1 ପାଇବା। 1 1 ହେଲା ଇଏ ଦୁଇଟା ବର୍ଗ। ସେଭଳି 4 4 ପାଇବା, ଏ ଦୁଇଟା ବର୍ଗ। ତେଣୁ ଆଉ କିଛି ପାଇବାନି। ହଁ, ସରି, 1 1 1 4 ପାଇବା, 1ରେ 1 4 ପାଇବା। ତାପରେ 2ରେ ପାଇବାନି, ଯେହେତୁ 2ଟା ବର୍ଗ ନୁହଁ। 3ରେ ପାଇବାନି, 4ରେ ପାଇବା, 4 1 ପାଇବା, 4 4 ପାଇବା ବର୍ଗ, ଆଉ କିଛି ପାଇବାନି, ଏତିକି ପାଇବା। ତେଣୁ ଚାରୋଟି ହେଲା, ଇର ଉପାଦାନ ସଂଖ୍ୟା ହେଲା 4। ତାହେଲେ 4/36 ସମାନ ହେଇଗଲା 1/9। ତାହେଲେ କହିଥିଲେ ପ୍ରତ୍ୟେକ ସଂଖ୍ୟା ଦୁଇଟିରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା ଆସିବାର, ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା ହେଲା 1/9। ତେଣୁ ଇଏ ଉତ୍ତର ହେଲା 1/9। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚନ୍ରେ ଏଗୁଡ଼ାକ ଆସି ନପାରେ, ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଇଏ ହେଲା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ହେଲା 1/18 ଦେଇଛି, 18 ଦୁନେ 36। ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା ମିନ୍ସ 1 1 ଆସିବ ଏ ବର୍ଗ ସଂଖ୍ୟା, 1 4 ଆସିବ ଇଏ ବର୍ଗ ସଂଖ୍ୟା, 4 1 ଆସିବ ଇଏ ଗୋଟେ ବର୍ଗ ସଂଖ୍ୟା, 4 4 ଆସିବ ଇଏ ଗୋଟେ ବର୍ଗ ସଂଖ୍ୟା। ତେଣୁ ଚାରୋଟି ଆସିବ। ସେ ଭୁଲରେ ଉତ୍ତର ଭୁଲ ଅଛି, 1/9 ହେବ ଉତ୍ତର। ତ ଠିକ୍ ଅଛି, ଉତ୍ତର 1/9। ତ ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ ଆସିବା। ଫୋର୍ଥ ବିଟ୍ରେ କ'ଣ ଦେଇଛି ଦେଖିବା। ଫୋର୍ଥ ବିଟ୍ରେ ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ 10 ଇକ୍ୱାଲ୍ ଟୁ 10। ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10। ତ ଘଟଣା ଆମେ ଲେଖିବା। ତାହେଲେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଆସିବ। ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 କେଉଁଥିରେ ଆସିବ ଆମେ ଦେଖିବା। ଆମେ 1 6 ସେରେ ଆସିବନି, 1ରେ କିଛି ଆସିବନି, 2 6 8 ଆସିବ ହେଇପାରିବନି, 3 3 7 ତ ହେଇପାରିବନି, 4ରୁ ଆସିବ। 4ରେ 6 ଆସିବ, 4 6 ହେଲେ 10 ହେଇଯିବ, 4 6 ହେଇଗଲେ 5 5 5 ହେଇଯିବ, 5 5 ହେଇଯିବ 10, 5 6 ହେଇଯିବ 11, 10 ଠାରୁ ବଡ଼ ବି ହେଇପାରେ, 5 6 11। ତାପରେ 6 6 4 ଆସିବ 10, 6 4 10 ଆସିବ, 6 5 11 ଆସିବ, 6 6 12 ଆସିବ। ତ ସେ କହିଛି 10 କିମ୍ବା 10 ଠାରୁ ବଡ଼ ହେବ, 10 କିମ୍ବା 10 ଠାରୁ ବଡ଼ ହେବ। ଆମେ ଦେଖିବା 10 ହେଲା 4 6ରେ 10 ହେଲା, ଆଉ 5 5ରେ 10 ହେଲା, 5 6ରେ 11 ହେଲା, 10 ଠାରୁ ବଡ଼ କହିଛି। 6 4ରେ 10 ହେଲା, 6 5ରେ 11 ହେଲା, 6 6ରେ 12 ହେଲା, 10 ଠାରୁ ବଡ଼ ହେଲା। ତେଣୁ ଉପାଦାନ ସଂଖ୍ୟା ହେଲା 1 2 3 4 5 6 ହେଇଗଲା। ତ ଉପାଦାନ ସଂଖ୍ୟା ହେଲା 6, ଏଠି ହେବ 6/36, 6/36 ହେଲା 1/6। ତେଣୁ ଆମେ କହିବା ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ, ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଆସିବାର ସମ୍ଭାବ୍ୟତା ହେଲା 1/6। ତ ଉତ୍ତର ହେଲା 1/6। ତ ଏଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ ଆମେ କ'ଣ କରୁଛନ୍ତି। 1/6 ହେଲା ଉତ୍ତର, ଫୋର୍ଥ ବିଟ୍ 1/6। ଦେନ୍ ଆସିବା ଆମେ ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ ଆମକୁ କ'ଣ କହିଛି? ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6, ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6 କହିଛି। ତ ଲେସ୍ ଦେନ୍ 6 ମାନେ ଆମ 5 କିମ୍ବା 5 ତଳକୁ ଆସିବ।
ତେଣୁ ଆମେ 1ରେ ନେବା କ'ଣ? 1 1ରେ ନେବା। 1 1 ହେଲା ଲେସ୍ ଦେନ୍ 6 ହେଇଯିବ, 1 2 ହେଇଯିବ ଲେସ୍ ଦେନ୍ 6, 1 3 ହେଇଯିବ ଲେସ୍ ଦେନ୍ 6, 1 5 ହେଇଯିବ। 1 5 ନେଇପାରିବେନି, 1 4 ନେଇଯିବା, 1 4 ଲେସ୍ ଦେନ୍ 6 ହେବ। ତାପରେ 2ରେ ଆସିବ 2 1 ଲେସ୍ ଦେନ୍ 6 ହେବ, 2 2 ଲେସ୍ ଦେନ୍ 6 ହେବ, 2 3 ଲେସ୍ ଦେନ୍ 6 ହେବ, ଆଉ ଆସିବନି। 2 4 ହେଲେ ଇକ୍ୱାଲ୍ ଟୁ 6 ହେଇଯାଉଛି। ତାପରେ 3 1 ଲେସ୍ ଦେନ୍ 6 ହେବ, 3 2 ଲେସ୍ ଦେନ୍ 6 ହେବ, ଆଉ 3ରେ ଆସିବନି। ତାପରେ 4 1, 4 1 ଲେସ୍ ଦେନ୍ 6 ହେବ, 4 2 ହେଲେ ହେବନି, 5 1 ହେଲେ ହେବନି। ତାହେଲେ ଏତିକି ଆସିବ। ତେଣୁ 1, 2, 3, 4, 5, 6, 7, 8, 9, 10ଟି ଉପାଦାନ ରହିଗଲା। ତେଣୁ ଇଏ ହେଲା 10 ବିଭକ୍ତ 36। 10 ବିଭକ୍ତ 36 କାଟିଦେଲେ 5 ବିଭକ୍ତ 2ରେ କାଟିଦେଲେ 5 ବିଭକ୍ତ 18, 5 ବିଭକ୍ତ 18। ତେଣୁ ଯୋଗଫଳ ଲେସ୍ ଦେନ୍ 6 ଆସିବାର, ଲେସ୍ ଦେନ୍ 6 ଆସିବାର ସମ୍ଭାବ୍ୟତା ହେଲା 5 ବିଭକ୍ତ 18। ତେଣୁ ଇଏ 5/18 ହେଲା ଆନ୍ସର୍। ତେଣୁ ଲେସ୍ ଦେନ୍ 6, ଯୋଗଫଳ ଲେସ୍ ଦେନ୍ 6 ଆସିବାର ସମ୍ଭାବ୍ୟତା ହେଲା 5 ବିଭକ୍ତ 18। ତ ଇଏ ହେଲା 10 ନମ୍ବର ଭି, 10 ନମ୍ବର ଭି 11 ବିଭକ୍ତ 36 ଦେଇଛି। ସେ ହେଉଛି ଯୋଗଫଳ ଲେସ୍ ଦେନ୍ 6 ଆସିବ। 1 1ଟା ହେଲା, 1 2 ହେଲା, 1 3 ହେଲା, 1 4 ହେଲା, 2 1 ହେଲା, 2 2 ହେଲା, 2 3 ହେଲା, 3 1 ହେଲା, 3 2 ହେଲା, 4 1 ହେଲା। 1, 2, 3, 4, 5, 6, 7, 8, 9, 10। ଆଉ କିଏ ଆସିବ? 11 କାହିଁକି ଲେଖିଲା? ଯୋଗଫଳ ଲେସ୍ ଦେନ୍ 6 ତ ଲେଖିଛି। ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6 ଆସିବ। 6ରେ ତ କେହି ଯିବେନି, 5ରେ ବି କେହି ଯିବେନି, 5 1 ହେଲେ ହେବନି, 5ରେ ବି କେହି ଯିବେନି। 4ରେ ଯିବ 4 1, 3ରେ ଯିବ 3 1, 3 2, 2ରେ ଯିବ 2 2 1, 2 2, 2 3, 1ରେ ଯିବ 1 1, 1 2, 1 3, 1 4, 1 5 ତ ଯିବନି। 1, 2, 3, 4, 5, 6, 7, 8, 9, 10, 10 ଠିକ୍ ଅଛି ଉତ୍ତର। ତ ଏଟା ଟିକେ ଚେକ୍ କରିଦେବ ପିଲାମାନେ। ଏଟା 5 ବିଭକ୍ତ 18 ହେବ। 11 ସେ ଦେଇଛି, 11 ବିଭକ୍ତ 18, 11 ତ 36, 11 ତ ଏଠି ହେଇପାରିବନି ମୋତେ ଲାଗୁଛି। ତଥାପି ଆଉ ଥରେ ଟିକେ ଚେକ୍ କରିଦେବ। ଯୋଗଫଳଟା ଲେସ୍ ଦେନ୍ 6 ଆସିବା ଦରକାର। ତ ସେଇ ଅନୁସାରେ ଆମେ ଏଟାକୁ ଦେଖିବା। ତାପରେ ଆସିବା ଆମେ ସିକ୍ସ ବିଟ୍କୁ। ସିକ୍ସ ବିଟ୍ରେ କ'ଣ କହିଛି ଦେଖିବା। ଯୋଗଫଳ ସିକ୍ସ ବିଟ୍ରେ ଦେଇଛି ପ୍ରଥମ ସଂଖ୍ୟାଟି ଅଯୁଗ୍ମ, ଦ୍ୱିତୀୟଟି 6। ପ୍ରଥମଟି ଅଯୁଗ୍ମ, ଦ୍ୱିତୀୟଟି 6। ପ୍ରଥମଟି ଅଯୁଗ୍ମ, ଦ୍ୱିତୀୟଟି 6। ପ୍ରଥମଟି ଅଯୁଗ୍ମ ଓ ଦ୍ୱିତୀୟଟି 6। ପ୍ରଥମଟି ଅଯୁଗ୍ମ, ପ୍ରଥମ ସଂଖ୍ୟାଟି ଅଯୁଗ୍ମ, ଦ୍ୱିତୀୟଟି 6। ପ୍ରଥମଟି ଅଯୁଗ୍ମ କିଏ ଆସିବ ଦେଖିବା। ପ୍ରଥମର ଅଯୁଗ୍ମ, ଦ୍ୱିତୀୟଟି 6। ପ୍ରଥମ ଅଯୁଗ୍ମ ହେଲେ 1 6 ଆସିବ, 3 6 ଆସିବ, ନାଇଁ, 1 6 ଆସିବ, 3 6 ଆସିବ, 1 3, 1 6, 3 6, 4 ତ ଆସିବନି, 5 6 ଆସିବ, 5 6 ଆସିବ। ତାପରେ 6 1। ପ୍ରଥମଟି ଅଯୁଗ୍ମ, ତେଣୁ ଏ ତିନୋଟି ଆସିବ। ତ ଇଏ ହେଇଗଲା 3। ତ 3/36 ହେଲା 1 ତ 12। 3/36 ହେଲା 1 ତ 12। ତେଣୁ ଉତ୍ତର ହେଲା 1 ତ 12। ତାହେଲେ ପ୍ରଥମ ସଂଖ୍ୟାଟି ଯୁଗ୍ମ, ପ୍ରଥମ ସଂଖ୍ୟାଟି ଅଯୁଗ୍ମ, ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଓ ଦ୍ୱିତୀୟଟି 6 ଆସିବାର ସମ୍ଭାବନା ହେଲା 1 ତ 12। ତାହେଲେ ଆମେ ଦେଖିବା ଉତ୍ତରଟି 1 ତ 12। 1 ତ 12 ଠିକ୍ ଅଛି। ସୋ ସିକ୍ସଥ ବିଟ୍ ହେଲା 1 ତ 12। ତାହେଲେ ଏମିତି ଫିଫ୍ଥ ବିଟ୍ଟା ଉତ୍ତର ଟିକେ ମିଳିଲାନି, ତ ଆମେ ଟିକେ ଭଲ ଭାବରେ ଟିକେ ଚେକ୍ କରିଦେବ ପିଲାମାନେ, ଦେଖିବ ଏଇଟା କ'ଣ ଅଛି, ସେଇ ଅନୁସାରେ ତୁମେ ତାକୁ ସମାଧାନ କରିବ। ତେବେ ମୋର ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖୁଥିବ। ଆଉ ଲାଷ୍ଟରେ ଆଉ କିଛି ପ୍ରଶ୍ନ ରହିଲା, ଆମେ 11 ନମ୍ବର ପର୍ଯ୍ୟନ୍ତ ଆଜି ସମାଧାନ କଲେ। ତ 11 ନମ୍ବରର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ସମାଧାନ କଲେ। ଆମେ ନେକ୍ସଟରେ 12 ନମ୍ବରକୁ ଆସିବା। 12 ନମ୍ବରରେ ଆଉ କେତେ ଖଣ୍ଡ ଅଙ୍କ ରହିଲା, ଆମେ ତାକୁ ସାରିବା। 12ରୁ ଆମେ ରହିଲା 16 ପର୍ଯ୍ୟନ୍ତ, ତାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ କମ୍ପ୍ଲିଟ୍ କରିବା। ତେଣୁ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ। ତାହେଲେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।